ନମସ୍କାର ଭାଇମାନେ, ମୁଁ ପିଣ୍ଟୁ। ମୁଁ ମୋର ଓଡ଼ିଆ ଟେକ୍ନିକାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଅଛି CSC ରିଲେଟିଭରେ। CSC relative ମାନେ କହିବାକୁ ଗଲେ CSC operator ID କିପରି ଓପନ୍ କରିବେ। ତ ଗୋଟେ ପଞ୍ଚାୟତରେ ଗୋଟେ ଦୁଇଟା ID ଥିଲେ ବି ତ ଆପଣ କିପରି ତା ଦେହରେ CSC ID ନେଇ କାମ କରିପାରିବେ। ତ ଏଇଭଳି ରିଲେଟିଭ୍ ନେଇକି ମୁଁ ଆସିଛି ଆପଣମାନଙ୍କ ପାଖକୁ ଏଇ ଭିଡ଼ିଓଟି। ତ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ତ ସବସ୍କ୍ରାଇବ୍ ବି କରିନିଅନ୍ତୁ ଚ୍ୟାନେଲଟିକୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କ୍ରୋମ୍ ବ୍ରାଉଜରକୁ ନେଇଯିବି। କ୍ରୋମ୍ ବ୍ରାଉଜରରେ ଲେଖିନେବେ CSC government service। ତ CSC government ସର୍ଭିସର ଯେଉଁଟା ଆପଣ ପ୍ରଥମ ଲିଙ୍କ୍ ଆସିବ, ସେଇଟାକୁ ଓପନ୍ କରିନେବେ। ତ ଓପନ୍ କରିକିରି ମୁଁ ବର୍ତ୍ତମାନ ମୋର ID ଅଛି, ତେଣୁକରି ମୁଁ ଆଇଡ଼ିରେ ଲଗ୍ଇନ୍ କରିନେଉଛି। ତ ଲଗ୍ଇନ୍ କରିନେଲା ପରେ ମୁଁ ସେଇ ଆଇଡ଼ିରୁ କେମିତି ଆଉ ଗୋଟେ ନୁହଁ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଯେତେଟା ID ପାଇଁ ବି ଅପରେଟର ID ତାକୁ ସବୁ ବନେଇ ପାରିବି। ତ ମୁଁ ଆଜି ଗୋଟେ ID ବନେଇକିରି ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇଦେବି ଲାଇଭ୍ କରିକିରି, ତ କିଭଳି CSC ଆଇଡ଼ିରୁ ଆଉ ଅପରେଟର ID ନେଇକି କାମ କରିହେବ, ଅଲଗା ଜାଗାରେ ବସିକିରି ବି କାମ କରିହେବ, ତା ଦେହରେ କେମିତି ମନି ଟ୍ରାଞ୍ଜାକ୍ସନ୍ କରିବେ, କେମିତି କ'ଣ ତା ସର୍ଭିସ୍ ସବୁ ବ୍ୟବହାର କରିବେ, ସବୁ ଆଜି ମୁଁ ଏଇ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚାଲନ୍ତୁ ଏବେ ଯିବା। ମୋର ଏଇଟା ଓପନ୍ ହେଇଗଲା। ତ ଓପନ୍ ହେଲା ପରେ ଏବେ ଆକାଉଣ୍ଟ ଟୁ my account, ଠିକ୍ ଆକାଉଣ୍ଟକୁ ମାରି ନେବେ। ଆକାଉଣ୍ଟରୁ ଦେଖନ୍ତୁ ଅପରେଟର୍ସ ଲେଖା ହେଇଛି, ଅପରେଟର କ୍ଲିକ୍ କରିନେଲି। ଅପରେଟର କ୍ଲିକ୍ କଲା ପରେ ଆପଣଙ୍କୁ ନେଟ୍ ସ୍ଲୋ ଅଛି ଭାଇମାନେ, ତ ନେଟ୍ ସ୍ଲୋ ଥିବାରୁ ମୁଁ ଆପଣଙ୍କୁ ଦୁଃଖିତ ଆପଣମାନଙ୍କ ପାଖରେ। ତ ଦେଖନ୍ତୁ, ଆପଣମାନଙ୍କ BBPSର ବି ଯେତେ ସେବା ଅଛି ସବୁ ଅପରେଟର ଆଇଡ଼ିରେ ପାଇପାରିବେ। ଦେଖନ୍ତୁ, ଏୟାରଟେଲ୍ର ପୋଷ୍ଟପେଡ଼୍ ରିଚାର୍ଜ, ତ DTH recharge ସବୁ BBPS ଯାହା ବି ଥିଲା ମେନ୍ ଆଇଡ଼ିରେ ଯାହା ବ୍ୟବହାର କରୁଥିଲେ, ସେଇଭଳି ଆ ଦେହରେ ବି ବ୍ୟବହାର କରିପାରିବେ ଅପରେଟର ଆଇଡ଼ିରେ। ଖାସ୍ ଆଉ କିଛିଟା ସର୍ଭିସ୍ ଦେଇପାରିବନି ଅପରେଟର ଆଇଡ଼ିକି, ତ ନହେଲେ ବାକି ସବୁ ID ସବୁ ଅପରେଟର ଆଇଡ଼ିରେ ସବୁ କାମ କରିବ। ତ ଚାଲନ୍ତୁ ଅପରେଟର ଆଇଡ଼ିକି ଆଉ ଥରେ ୱାଲେଟ୍କୁ ଯାଇକିରି, ସରି, ଆଉ ଥରେ ଆକାଉଣ୍ଟ, ତ ଏଇସବୁ ସର୍ଭିସ୍ ଆପଣ କାମ କରିପାରିବ। ତ ଚାଲନ୍ତୁ ଆଉ ଥରେ ମୁଁ ଅପରେଟର ID ପାଇଁ ପ୍ରୋସେସ୍ କରୁଛି। ତ ଆକାଉଣ୍ଟକୁ ଯାଇକି ଅପରେଟର ID click କରନ୍ତୁ। ତ ଅପରେଟର ID click କଲା ପରେ ଦେଖନ୍ତୁ, ଏଇ ସବୁ ଅପରେଟର ଆଇଡ଼ିରେ ବି କାମ କରିପାରିବେ। ତ ବର୍ତ୍ତମାନ ଅପରେଟର ID ମୁଁ ଓପନ୍ କରିନେଇଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ ପ୍ଲସ୍ ଚିହ୍ନ ଅଛି, ତ ସେଇ ପ୍ଲସ୍ ଚିହ୍ନକୁ ଆଡ଼୍ ଅପରେଟର କ୍ଲିକ୍ କରିନିଅନ୍ତୁ। ତା ଆଡ଼୍ ଅପରେଟର ଭାଇମାନେ, ଆଡ଼୍ ଅପରେଟର କ୍ଲିକ୍ କଲେ ତ କିଛି ଅପସନ୍ ମାଗିବ, ତ ଆପଣମାନଙ୍କୁ ସେସବୁ ଅପସନ୍ ପୂରଣ କରିବାକୁ ପଡ଼ିବ। ତ ଡାଟା କ'ଣ ହେଉଛି ନା ଆଧାର card, mobile number, mail ID, ଏ ତିନିଟା ନିହାତି ଥିବା ଆପଣଙ୍କ ପାଖରେ ଦରକାର। ତ ମେଲ୍ ଆଇଡ଼ିରେ OTP ଯିବ ଏବଂ ଆଧାର କାର୍ଡ଼ରେ ବି OTP ଯିବ, ସରି, ମୋବାଇଲ ନମ୍ବର ବି OTP ଯିବ। ତ mobile number, mail ID, Aadhaar card ଏ ସବୁ ଏଣ୍ଟ୍ରି କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ମୁଁ ଏଣ୍ଟ୍ରି କରିସାରିଛି। ତ ଏଣ୍ଟ୍ରି କରିସାରିଲା ପରେ OTP ମାରୁଛି। OTP ମାରିବା ପାଇଁ ତ ମୋବାଇଲ ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଚାରିଟା ଏଇଭଳି ଲାଷ୍ଟକୁ ଆସିବ। ତ ମୋ ନାଁ ଫାଁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିଦେଲି। ତ ମେଲ୍ ID ବି ମାରି ନେଇଛି। ବର୍ତ୍ତମାନ OTP ମାରୁଛି ମେଲ୍କୁ। ଚାଲନ୍ତୁ ଯିବା ମେଲ୍କୁ। ମେଲ୍ରେ OTP ଆସିଥିବ। ତ ସେଇ ମେଲ୍ରେ ମୋବାଇଲ ବି ମାରିନେଲି, ମୋବାଇଲରେ ବି OTP ଆସିଗଲା, ମୋବାଇଲ ବି ମାରି ନେଉଛି। ତ ମେଲ୍ ID open କରିନେଉଛି। ଚାଲନ୍ତୁ, ସେ ଯେଉଁ ମେଲ୍ ଆଇଡ଼ିଟା ଦିଆହେଇଛି ସେ ମେଲ୍ ଆଇଡ଼ିଟା ମୁଁ ଦେଖିକିରି ବର୍ତ୍ତମାନ ଓପନ୍ କରିନେଉଛି ଆଉ ଗୋଟେ ଟ୍ୟାବ୍ରେ, ଦେଖିନିଅନ୍ତୁ। ତ ଏଇଭଳି ଭାବେ ମୁଁ ଆପଣଙ୍କୁ ମୋର ଏଇ ଚ୍ୟାନେଲରେ ପ୍ରତ୍ୟେକ ଭିଡ଼ିଓ ମୁଁ ନେଇକି ଆସେ, ତ CSC relative ଏବଂ କମ୍ପ୍ୟୁଟର ଟିପ୍ସ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ନୂତନ ଭିଡ଼ିଓ ଏଇଭଳି ମୋର ସର୍ବପ୍ରଥମ ପାଇବା ପାଇଁ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ଦେଖନ୍ତୁ, ମୋ OTP ଆସିଗଲା। ଆସିଗଲା ପରେ ମୁଁ ଆପଣମାନଙ୍କୁ ଲାଇଭ୍ କରି ଦେଖାଉଛି। ଟିକେ ଭିଡ଼ିଓ ଲମ୍ବା ହେଇପାରେ, ତ ପୁରା ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଅପରେଟର ID open କରିକିରି ତା ସହିତ ତା ଦେହରେ କିଭଳି ୱାଲେଟ୍ ପିନ୍ ଚେଞ୍ଜ ହେବ, କେମିତି ମେନ୍ ଚେଞ୍ଜ ହେବ, ଏସବୁ ଜିନିଷ ଦେଖେଇଛି ଆପଣମାନଙ୍କ ପାଇଁ। ତ ଧୈର୍ଯ୍ୟର ସହିତ ଟିକେ ଦେଖି ରଖନ୍ତୁ। ତ ଦେଖନ୍ତୁ, ଏଇଟା ଭ୍ୟାଲିଡ଼ିଟି ହଁ ବେଷ୍ଟ ହେବ, ଆପଣ କପି କରନ୍ତୁନି। କପି କଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ତ ଡାଇରେକ୍ଟ ମନେ ରଖିଦିଅନ୍ତୁ, ମନେ ରଖି ମାନି ନିଅନ୍ତୁ, ଆସିଯିବ। ଦେଖନ୍ତୁ, ମୁଁ ଏଇଟା ମାରିନେଲି, ବର୍ତ୍ତମାନ ଆସିଗଲା, ଆସି ସକ୍ସେସଫୁଲ୍ ହେଇଗଲା। ତ ମୋବାଇଲ ନମ୍ବର ବି ଭେରିଫିକେସନ୍ କରିନେଲି। ନେକ୍ସଟ ସବମିଟ୍ ମାରି ନେଉଛି। ସବମିଟ୍ ମାରିନେଲା ପରେ ଆପଣଙ୍କ ଆସିଗଲା। ହେଇ ଦେଖନ୍ତୁ, CSC operator ID ତ ମିଳିଗଲା ମୋତେ। ମେଲରେ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ବି ମିଳିଯାଇଥିବ। ତ ମେଲକୁ ଯିବା। ଦେଖନ୍ତୁ, ତାଙ୍କର ମେଲ୍ ID, mobile number, ନାଁ, ସବୁ ଡିଟେଲ୍ସ ତା ଦେହରେ ରହିଛି। ତେଣୁକରି ମୁଁ ଦେଖନ୍ତୁ, CSC ID ବି ତାଙ୍କର ଅପରେଟର ଗୋଟେ ସେକେଣ୍ଡ ଲାଗୁନି CSC ID open ହେବା ପାଇଁ। ତ ଏଇ ଆଇଡ଼ିରେ ଆପଣ ଯେଉଁଠି ନାହିଁ ସେଇଠି ଆପଣ ବ୍ୟବହାର କରିପାରିବେ, ୱାଲେଟ୍ ବି ଟ୍ରାଞ୍ଜାକ୍ସନ୍ କରିପାରିବେ, ସବୁ କରିପାରିବେ। ଦେଖନ୍ତୁ, ମୁଁ ମେଲ୍କୁ ଯାଇକରି ତାଙ୍କ ପାସୱାର୍ଡ଼ ଆସିଛି ନାହିଁ, ସକ୍ସେସଫୁଲ୍ CSC ID। ତ ନୋ ରିପ୍ଲାଏରୁ ଆସିଯାଇଛି ମୋ ମେସେଜ୍। ତ "Successful CSC ID, dear customer", ତ ଏଇଭଳି ମେସେଜ୍ ଗୋଟେ ମିଳିଯାଇଛି। ତ CSC ID plus password ବି ମୋତେ ମିଳିଯାଇଛି। ପାସୱାର୍ଡ଼କୁ ନେଇକି ମୁଁ ଆଉ ଗୋଟେ ଥରେ ଏଟାକୁ ଲଗ୍ ଆଉଟ୍ କରିକି ଲଗ୍ଇନ୍ କରିବି, ଆପଣଙ୍କୁ ଲାଇଭ୍ କରିକିରି ଟୋଟାଲ୍ ଦେଖେଇବି। ତ ଟୋଟାଲ୍ ଲଗ୍ଇନ୍ କରିକି ଦେଖାଉଛି। ଦେଖନ୍ତୁ, ଲଗ୍ଇନ୍ ପାଇଁ ସେ ଯେଉଁ CSC ID ମୋର ମିଳିଥିଲା, ସେଇଟା ପକାଇ ନେଲି। ତ ତା'ର ପାସୱାର୍ଡ଼ ଯେଉଁଟାକି ଆପଣ ଏଠି ଦେଇଛି, କପି କରିନିଅନ୍ତୁ। କପି କରିବାଟା ବେଷ୍ଟ ହେବନି। ତ ଏଇଟା କପି କଲେ କାମ କରିବ କି ନାହିଁ ଦେଖନ୍ତୁ। କାମ କରିବନି ବୋଧେ। ହଁ, ଦେଖନ୍ତୁ, କାମ କଲାନି। ତ ବାରମ୍ବାର ମୁଁ କହୁଛି, ସେଟାକୁ କପି ନ କରିକିରି ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ। ନୋଟ୍ ଡାଉନ୍ କରିକିରି ଆପଣ କରିନିଅନ୍ତୁ, ବହୁତ ହେବ। ଦେଖନ୍ତୁ, ମୁଁ ନୋଟ୍ ଡାଉନ୍ କରି ଓପନ୍ କରିନେଲି। ତ ହେଇଗଲା। ତ ଓପନ୍ ମୁଁ ହେଇଗଲା। ତ ବର୍ତ୍ତମାନ ତା'ର ଆକାଉଣ୍ଟ ଡିଟେଲ୍ସଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆକାଉଣ୍ଟ ଡିଟେଲ୍ସଟା କେତେ ଆପଣ ସେ ନାଁରେ ହେଇଛି କି ନାହିଁ। ତ ଆକାଉଣ୍ଟ ଡିଟେଲ୍ସକୁ ଯାଉଛି। ତ ଏଇସବୁ ସର୍ଭିସ୍ ଆପଣ ପାଇପାରିବେ, A to Z service ପାଇପାରିବେ। କିଛିଟା ସର୍ଭିସ୍ ବୋଧେ ପାଇବେନି। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖାଇଦେବି କେଉଁ କେଉଁ ସର୍ଭିସ୍ ପାଇବେ କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆକାଉଣ୍ଟରେ ତାଙ୍କ ନାଁ ଆସିଯାଇଛି ଆଉ ପର୍ସନାଲ୍ ଡିଟେଲ୍ସ, ତାଙ୍କର date of birth plus mail ID, DG mail। ଆଜ୍ଞା, ଡିଜି ମେଲ୍ ହେଉଛି ସେ ମେନ୍ ଆଇଡ଼ିର ଯେଉଁଟା ଥିବ, ସେଇଟା ଗୋଟେ ରହିବ ଡିଜି ମେଲ୍। ଆଉ ବାକି ଆପଣଙ୍କର ଯାହା ତିଆରି କରିଥିବେ, ସେଇଟା ରହିବ। ମେନ୍ ଆଇଡ଼ିରେ ଆପଣ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ବି ଦେଖିପାରିବେ, ତ ବାଲାନ୍ସ ଚେକ୍ ବି ଦେଖିପାରିବେ ଏଇଟା। ବାକି ତାଙ୍କର ଏ ଦେଖନ୍ତୁ, ବର୍ତ୍ତମାନ ମୁଁ ୱାଲେଟ୍ ପିନ୍ ଚେଞ୍ଜ କରିବା ପାଇଁ ଚାହିଁବି। "Do you want the current wallet PIN?" ତ ୟେସ୍ ମାରିବେ। ତ ୟେସ୍ ମାରିଲେ ଆପଣଙ୍କର ଯେଉଁ ପିନ୍ ମିଳିଥିବ ଆପଣଙ୍କୁ ନେକ୍ସଟ ଟାଇମ୍, ଯେଉଁଟା ପିନ୍ ମିଳିଥିବ, ଯେଉଁଟା ମେଲ୍ରେ ମିଳିଥିବ, ସେଇ ମେଲ୍ରେ ପକେଇକିରି ଆପଣ ଯିବେ। ତେଣୁକରି ମୁଁ ମେଲ୍ ପକେଇକି ଆଗକୁ ନେବି। ତ ସେଟାକୁ ମୁଁ ଏଟାକୁ ନେକ୍ସଟ ଟାଇମ୍ କରି ନେଉଛି। ତ ବର୍ତ୍ତମାନ ମୁଁ ଚେଞ୍ଜ ପାସୱାର୍ଡ଼କୁ ମାରୁଛି। ତ ଦେଖିନିଅନ୍ତୁ, ଏଇଭଳି। ହେଇ ଦେଖନ୍ତୁ, ମୁଁ ଚେଞ୍ଜ ପାସୱାର୍ଡ଼ କରିନେଲି। ତ ବର୍ତ୍ତମାନ ମୁଁ ଏମ୍ପିନ୍ ତିଆରି କରିସାରିଛି। ବର୍ତ୍ତମାନ ମୁଁ ଚେଞ୍ଜ ପାସୱାର୍ଡ଼, ଯେଉଁଟା ଲଗ୍ଇନ୍ ପାଇଁ ଯେଉଁଟା ଦରକାର ଯେଉଁ ପାସୱାର୍ଡ଼, ସେ ପାସୱାର୍ଡ଼ ମେଲ୍ ଆଇଡ଼ିରେ ମିଳିଥିଲା ମୋତେ, ସେଇଟାକୁ ମୋତେ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ଏଇଟା ପ୍ରାଇଭେସି ନୁହେଁ। ତ ମୁଁ ଏଟାକୁ ପ୍ରାଇଭେସି କରିବା ପାଇଁ ମୋର ନିଜେ ମୋ ଅନୁସାରେ ମୁଁ ତିଆରି କରିନେବି। ତ ସେଇ ପାସୱାର୍ଡ଼ ବର୍ତ୍ତମାନ ମୁଁ ପକାଇ ନେଉଛି, ଯେଉଁଟା ମିଳିଥିଲା ମୋତେ ମେଲ୍ରୁ। ସେ ପାସୱାର୍ଡ଼ ଉପରେ ପକାଇ ନେଲା ପରେ ଚେଞ୍ଜ କରିଦେଲି। ତ ନେକ୍ସଟ ୱାଲେଟ୍ ପିନ୍ ଚେଞ୍ଜ କରିବାକୁ ପଡ଼ିବ। ତ ୱାଲେଟ୍ ପିନ୍ ଏଠି ୟେସ୍ ନ କରି ନୋ କରିବେ। ଏଠି କରେଣ୍ଟ ୱାଲେଟ୍ ପିନ୍ ମୋ ପାଖରେ ନାହିଁ, ତେଣୁକରି ନୋ କରିଦେଲି। ତ ମୋବାଇଲ ନମ୍ବରକୁ OTP ଯିବା ପାଇଁ ମୁଁ ୟେସ୍ କଲି ମୋବାଇଲ ନମ୍ବର। ତ ମୋବାଇଲ ନମ୍ବରକୁ ମୋର OTP ଗଲା। ତ ମୁଁ OTP ମାଡ଼ି ନେଇକି କରେଣ୍ଟ ପିନ୍ ମାଡ଼ି ଦେଉଛି, ଯେଉଁଟାକି ମୁଁ ଟ୍ରାଞ୍ଜାକ୍ସନ୍ କଲାବେଳେ ଯେଉଁ ପିନ୍ଟା ଲାଗିବ, ସେଇଟାକୁ ମୁଁ ଏଇଠି କନଫର୍ମ କଲି। ଯେଉଁ OTP ମାରିଲା, OTP ମାରି ସାରିଲା ପରେ ଆଉ ଥରେ ନେକ୍ସଟ ମୁଁ ଯେଉଁ ପିନ୍ ଦେବି, ସେଇଟାକୁ 6 ଟକିଆ ଯେକୌଣସି ନମ୍ବର ଦେଲେ ହେଇଯିବ। ତ ହେଇଗଲା ମୋର ସକ୍ସେସଫୁଲ୍, ଆପଣଙ୍କର ୱାଲେଟ୍ ପିନ୍ ସକ୍ସେସଫୁଲ୍ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆପଣମାନଙ୍କ ଭାଇମାନେ, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇ ଆସିବି ସର୍ଭିସର କେମିତି ବ୍ୟବହାର କରାଯାଏ, ୱାଲେଟ୍ରେ କେମିତି ବାଲାନ୍ସ ରଖିବେ, ୱାଲେଟ୍ରେ କିଭଳି ଟ୍ରାଞ୍ଜାକ୍ସନ୍ କରିବେ, ତ ସର୍ଭିସ୍ ସବୁ କେମିତି ବ୍ୟବହାର କରିବେ, ଏସବୁ ବିଷୟକୁ ନେଇକି ମୁଁ ନେକ୍ସଟ ଭିଡ଼ିଓ ପାର୍ଟ 2 କରିକି ନେଇ ଆସିବି। ତ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନଙ୍କୁ ଏ ଭିଡ଼ିଓଟି ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମୁଁ ଆପଣ ତା ପାଖରୁ ପହଞ୍ଚିଯିବ। ତ thank you to watching my channel. Welcome.